ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଝିଅ ରୁବିନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଗୋଟିଏ ପଣସ ଖୋଲା ହେଇଥିଲା। ସେ ପଣସ କେହି ଖାଇନାହାନ୍ତି। ବାପା 4-5 ଫୁଟ ଖାଇଛନ୍ତି ଆଉ ମୁଁ ବି ସେଥିରୁ 2 ଫୁଟ ଖାଇଛି। ଆଉ ସେମିତି ଥୁଆ ହେଇଛି, ଯିଏ ଆସିବ ତାଙ୍କୁ ଦିଆହେବ। ତ ଏଇଠି ଦେଖନ୍ତୁ, ପିଠା ଖାଉଛି। ବୋଉକୁ ଦେଲା ବେଳକୁ ସେ ଜମା ମନା କରୁଛି, କହୁଛି ନାଇଁ ନାଇଁ, ମୁଁ ଖାଇବିନି, ମୁଁ ପାନ ପୁରେଇଛି, ତମେ ଖାଅ, ତମେ ଖାଅ। ଜମା ଖାଇବା ନାଁ ଧରୁନି। ସକାଳୁ ଚୁନା ପିଇଦେବ, ରହିବ। ଆଉ ଏମିତି ସିନା ଦେଖାଯାଉଛି, କିନ୍ତୁ ତାଠି କିଛି ନାହିଁ, ସେମିତି ଫୁଲି ଯାଇଛି, କିନ୍ତୁ ତା ଦେହ ଖରାପ ଆଉ ଖାଇବା ନାଁ ଧରୁନି। ଦ୍ୱିପହରେ ଖାଲି ଭାତ ଦୁଇଟା ଖାଇବ, ସେତିକି। ତ ଆଜି କହିଲା ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି କରିବା ପାଇଁ। ତ ଦେଖନ୍ତୁ, ଚୁଲିରେ ମୁଁ ଏଇଠି ଚିଙ୍ଗୁଡ଼ି ଭାଜୁଛି। ମୋ ବୋଉର ଇଚ୍ଛା ଥିଲା ପୋଇ ଚିଙ୍ଗୁଡ଼ିଟେ କରିବା ପାଇଁ। ମୁଁ ବି କଲେ ତା ମାନେ ଖାଇବା ପାଇଁ ସେ ଖୁସି ହେଇ କହେ, ତୋ ତରକାରୀଟା ଭଲ ଲାଗେ। ତ ଆଜି ଘିନି ଆସିଥିଲା ଚିଙ୍ଗୁଡ଼ି ମାଛ, ରଖିଦେଇଥିଲା ଗାଁରୁ। ଆଉ ଚିଙ୍ଗୁଡ଼ି ସହିତ ପୋଇ ସକାଳୁ ସକାଳୁ ନେଇ ଆସିଥିଲା, ପୋଇ ଆଉ ଖଡ଼ା। କହିଲା ମିଶେଇ ମାଶେଇ ଆଜି ଗୋଟେ ତରକାରୀ କରିବୁ ତ ଖାଇବା। ମୋ ଭାଉଜ ଏଇ ମିଶା ଗୋଳିଆ ମିଳିଆ ତରକାରୀ ସେ ଖାଇବାକୁ ଭଲ ପାଏନା। ଆଉ ସିଏ ମୁଁ କଲେ ମୋ ବୋଉକୁ ଭଲ ଲାଗେ ଏଇ ତରକାରୀଟା। ଆଉ ସେଥିପାଇଁ ସବୁ ନେଇ ଆସିଛି। ଦେଖନ୍ତୁ, ଆକୁ ସବୁ କାଟିବା ପାଇଁ ବସିଗଲାଣି। ନିଜେ ହାତରେ ବଳ ନାହିଁ, ସେ କାଟି ପାରୁନି। ପୋଇର ଯେଉଁ ଖଡ଼ାର ଚେରଟା ନା, ସେ ବହୁତ ଟାଣ, କାଟି ପାରୁନି। ମୁଁ ତାକୁ କହିଲି ତୁ ରହ, ମୁଁ କାଟି ଦେଉଛି। ଏ ମୋ ବଡ଼କୁ ଦେଖନ୍ତୁ, ତରକାରୀ କରି ବେଳାବେଳି ରୋଷେଇ କରି ନେଇ ଆସିଲାଣି ମାଛ ତରକାରୀ। ଆଉ ଜାଣିଛି ଆମର ଆଜି ପୋଇ ଚିଙ୍ଗୁଡ଼ି ତରକାରୀଟା ହେଉଛି। ସିଏ ଏଠି ଶୋଇଛି, ତରକାରୀ ହେଲେ ନେଇକି ଯିବ ମୋ ବଡ଼ ବୋଉ। ମୋ ବଡ଼ ବୋଉ ବୁଢ଼ୀ ହେଲାଣି। ଆମର ଯାହା ଭଲ ମନ୍ଦ ହେଲେ ବଡ଼ ଘରେ ଦିଆହୁଏ। ବଡ଼ ଘର ବି ଯାହା ରୋଷେଇ ହୁଏ ଆମ ଘରେ ଆଣି ବଡ଼ ଦେଇଯାଏ। ଏଠି ମୁଁ ତରକାରୀ ବସେଇଛି। ତରକାରୀଟା ହେଲେ ବୋଉ ବି ଖାଇବାକୁ ବସିଲାଣି, ପଖାଳ ଭାତ ଆମ୍ବ ଧରି ବସିଛି। ତରକାରୀଟା ହେଲେ ସେ ଖାଇବ। ସେ ଟିକେ ଦର ସିଝା ତରକାରୀ ତାକୁ ଟିକେ କାଢ଼ିକି ଦେଲେ ସେ ଖାଇବା ପାଇଁ ବହୁତ ଭଲ ପାଏ। ତରକାରୀ ହଉ ନ ହଉ ତାକୁ ଟିକେ କାଢ଼ିକି ଦେଇଦେବା, ସେ ଟିକେ ଖାଉ। କହିଥିଲା ଟିକେ ଝୋଳ ରଖିବ ତରକାରୀ, ହାପୁଡ଼ି ହାପୁଡ଼ି ଖାଇବି। ଆଉ ତାକୁ ଦେଖନ୍ତୁ, ଏଇ କାଢ଼ିକିରି ପୂଜା ଆମର ଦେଇଦେଲାଣି, ସେ ଖାଉଛି ତାର। ଖାଇକିନା କହୁଛି ତରକାରୀଟା ଆଜି ବହୁତ ଟେଷ୍ଟିଂ ହେଇଛି, ଟେଷ୍ଟିଂ। ତାପରେ ବଡ଼ ତରକାରୀ ନେଇଗଲା ପରେ ଆମେ ପଳେଇ ଆସିଲୁ ବାରିକି। ବାରିରେ ଗଛରେ କେତେ ପିଜୁଳି ହେଉଛି, ଆମେ ଖାଇପାରୁନୁ, କାହିଁକିନା ମୋ ବୋଉ ତ ଖାଇବନି। ବାପା ଯାହା ଯେତେବେଳେ ଯେମିତି ଦେଖିବେ ଖାଇବେ, ତାଙ୍କୁ ଟାଇମ୍ କାହିଁ। ମାଙ୍କଡ଼ ସବୁ ଯାକ ପିଜୁଳି ଖାଉଛନ୍ତି। ଆମେ ଯାଇଥିଲୁ ଆଶ୍ରମ ସେଦିନ, ବଳିଆ ବାବାଙ୍କ ଆଶ୍ରମ ପଳେଇଥିଲୁ ସେଦିନ, ମାଙ୍କଡ଼ ସବୁ ଖାଇଯାଇଥିଲେ। ତାପରେ ଆଉ ଗୋଟାଏ ଗୋଟାଏ ଗଛରେ କେଉଁଠି ପାଚିଛି, ତାକୁ ଆଜି ଆମେ ଖାଉଛୁ ମା ପୁଅ। ଆଉ ଗୋଟେ ବଢ଼ିଆ ଜିନିଷ ଆଜି ତୋଳିବା ବାଡ଼ିରୁ, ଚାଲନ୍ତୁ ଦେଖିବା ବାଡ଼ି ସପୁରୀ। ଆଉ ଆମ ବାଡ଼ିରେ ଗୋଟେ ସପୁରୀ ପୁରା ପାଚି ହଳଦିଆ ପଡ଼ିଯାଇଛି, ବାସ୍ନା ବି ହେଲାଣି। ମୋ ଭାଇ କହିଯାଇଥିଲା, କହିଲା ଆଜି ସପୁରୀଟା କାଟିକିରି ରଖିଥିବ, ଆଜି ଖାଇବା। ଆଉ ତାପରେ ଆମେ ଆଜି ସପୁରୀ ତୋଳୁଛୁ। ଆମ ଜୟ ମୋ ହାତ ଧରିଛି, କାହିଁ କହିଲେ ତଳେ ଅଛି ଗୋବର ଖାତ। ଗୋବର ଖାତ ଯଦି ପଡ଼ିବ ମୁଁ ସିଧା ଯାଇ ଗୋବର ଖାତରେ, ଆଉ ସପୁରୀ ଯଦି ଛିଣ୍ଡିଯିବ ସିଏ ବି ଯାଇ ଗୋବର ଖାତରେ ପଡ଼ିବ, ଗୋବରରେ ନାଥକିନା। ବହୁତ କଷ୍ଟରେ ସପୁରୀଟାକୁ ଆଜି ଆମେ ତୋଳିବୁ। ଦେଖନ୍ତୁ ସପୁରୀ ରେସ୍କ୍ୟୁ ହେଉଛି କେମିତି। ଛୋଟ କାଟେଣୀଟା, ରଡ଼ କାଟେଣୀଟା, ସେଥିରେ ଆମର ପିଜୁଳି ପରା ହୁଏ। ସେଇ କାଟେଣୀରେ ଆଜି ସପୁରୀ ରେସ୍କ୍ୟୁ ହେଉଛି। ମୋ ପୁଅ ଏପଟେ, ମୋର ଜୟ, ମୋ ଭାଇ ପୁଅ, ସିଏ ମୋ ହାତଟାକୁ ଭିଡ଼ିକି ଧରୁଛି। କାହିଁକି କହିଲେ ମଇନି ଗୋବର ଖାତରେ ଗଳି ପଡ଼ିବ। ସିଏ ମୋ ହାତ ବେଳେବେଳେ ଧରୁଛି। ମୁଁ ତାକୁ ଧର, ମୋ ହାତ ଗୋଟେ ହାତ ଧରିଲେ ମୁଁ କେମିତି ସପୁରୀ ତୋଳିବି, ଛାଡ଼େ। ସେ ବି ବେଳେବେଳେ ମଝିରେ ମଝିରେ ମୋ ହାତଟା ଛାଡ଼ି ଦେଉଛି। ଆଉ ସତରେ ଗୋବର ଖାତ ଭିତରେ ଗୋବର ଅଛି, ଯଦି ପଡ଼ିବି ଯାଇ ଗୋବର ଖାତ ଭିତରେ, ସପୁରୀ ବି ଗୋବର ହେଇଯିବ, ଅସନା ଲାଗିବ, ପିଲାମାନେ କେହି ଖାଇବେନି ସପୁରୀ, ଦେଖିଦେଇଛନ୍ତି ଗୋବର ଯେଉଁ ଗ୍ୟାସ୍ ହେଉଛି। ତ ବହୁତ କଷ୍ଟରେ ସେଠୁ ଆମେ ସପୁରୀଟା ରେସ୍କ୍ୟୁ କଲୁ। ଦେଖନ୍ତୁ, ସପୁରୀଟା ଭାଙ୍ଗିଲା ଆଉ ଏବେ ତାକୁ ଉପରକୁ ନେବା। ମୋ ପୁଅ ହସୁଛି, କହୁଛି ମା ଗୋବର ଖାତରେ ଯଦି ପଡ଼ିବୁ ନା ଗଲା। ଏପଟେ ହସୁଛି, କ୍ୟାମେରାଟା ଧରିଛି। ଆଉ ପୁଅର ଜୟ ମୋତେ ଉପରକୁ ଭିଡ଼ି ନେଇ ଆସିଲା। ଦେଖନ୍ତୁ କେତେ ବଡ଼ ସପୁରୀ ମୁଁ ଦେଖାଉଛି। ସେଇଟାକୁ ଚାଲନ୍ତୁ ଆମେ ସବୁ ଖୋଲିବା ସପୁରୀଟାକୁ। ବାପରେ ବାପ, ଏତେ ଓଜନ ତ ମାନେ ଉଠେଇ ହେଉନି। କାହିଁକି କହିଲେ ପୁଆ ଗୁଡ଼ାକ ବହୁତ ହେଇଯାଇଛି ନା, ଗୋଟେ ସପୁରୀରେ କେତେ ପୁଆ ଦେଖନ୍ତୁ। ଏଇସବୁ ପୁଆରେ ଆଜ୍ଞା ଗଛ ହୁଏ ସପୁରୀ। ଏଇଟା ଡାଇରେକ୍ଟ ନେଇ ପୋତି ଦେଲେ ମାଟିରେ ସେ ସପୁରୀ ଗଛ ହେଇଯିବ। ଆଉ ଗୋଟେ କଥା ଶୁଣିଛନ୍ତି, ସପୁରୀ ଗୋଟିଏ ବର୍ଷ 2 ବର୍ଷରେ ସପୁରୀ ଫଳିବ। ଯଦି ଆପଣ ଭଲ ଜାଗାରେ ଲଗାଉଛନ୍ତି, 2 ବର୍ଷରେ ସପୁରୀ ଗଛରେ ସପୁରୀ ଫଳିବ। ଆଉ ଏଇ ସପୁରୀ ପୁଆ ତ ମୁଁ ନେଇଯିବି ଆମ ବାଡ଼ିକି, ଆମ ବାଡ଼ିରେ ସପୁରୀ ଗଛ ଲଗେଇବି। ଆଉ ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ପିଲାମାନେ ମୋର ସପୁରୀଟା ଦେଖି କେତେ ଖୁସି ହେଉଛନ୍ତି, ସେମାନେ ଦେଖିନାହାନ୍ତି ନା। ମୋର ମନେ ଅଛି ଆମ ପିଲାବେଳେ ଆମେ ସପୁରୀ ଆମ ବାଡ଼ିରେ ବହୁତ ସାରା, ରାତି ପାଇଲା ବେଳକୁ ସପୁରୀ ପୁରା ପାଚିକି ତରା ଭଳିଆ ଫୁଟିଥିବ। ବିଶ୍ୱାସ କରିବେନି, ଗୋଧି ମାନେ ଆସି ଖଣ୍ଡିଆ ମଣ୍ଡିଆ କରିଦେଇଥିବେ। ଆମେ ସେ ଖଣ୍ଡିଆ ସପୁରୀକୁ ନିଅନା, ଏ ଖଣ୍ଡିଆ ହେଇଛି, ସାପ ଖାଇଥିବ, ଭଲ ଭଲ ସପୁରୀ ନେବୁ, ତାକୁ କାଟିକିରି ଖାଉ। ସେତେବେଳେ ମନେ ଅଛି ବହୁତ ସପୁରୀ ଆମ ବାଡ଼ିରେ ହୁଏ। ଏବେ ଆଉ କ'ଣ ମାଙ୍କଡ଼ ରଖୁଛନ୍ତି? ତ ସପୁରୀଟାକୁ ଦେଖନ୍ତୁ, ମୁଁ କେମିତି ସବୁ ପୁଆ ବି ବାହାର କରିଦେଲି। ଆଉ ବୋଉ କହିଛି ସେ ପୁଆ ଗୁଡ଼ା ରଖିଦେବୁ, ଘରକୁ ନେଇଯିବୁ, ଲଗେଇବୁ। ମୁଁ କହିଲି ହଉ ଠିକ୍ ଅଛି। ତ ପିଲାମାନେ ମୋର ସପୁରୀ ଦେଖିନାହାନ୍ତି, ଆଜି ନୂଆ ନୂଆ ଦେଖୁଛନ୍ତି ବଡ଼ ସପୁରୀ, ଭାରି ଖୁସି ହେଇଯାଉଛନ୍ତି। ପୁଅର ଆଉ ଜୟର ଏତେ ବଡ଼ ସପୁରୀ ଆଜି ଗୋଟେ ହେଇଛି। ମୋ ପୁଅ କହୁଛି, ବାପରେ, ଏତେ ବଡ଼ ସପୁରୀ ହୁଏ? ମୁଁ କହିଲି, ହଁ ଧନ, ଦେଖ, ତମ ବାଡ଼ିରେ ସପୁରୀ ନାହିଁ ନା। ତ ଆଜି ସପୁରୀଟା କାଟିକିରି ଖୋଲିଦେବା, ମାନେ ଛଡ଼େଇଦେବା। ବାପା ଖାଇବେ ଆଉ ମୋ ଭାଇ ଆସିବ ଡ୍ୟୁଟିରୁ, ସିଏ ବି ଖାଇବ। ତ ଏତେ ଦେଖନ୍ତୁ, ଆମର ଗୋବର ଗୁଡ଼ା ଖାତ ଭିତରେ ବହୁତ ପଡ଼ିଛି, ଆଉ ବି ବାହାରେ ପଡ଼ିଛି। ତାକୁ ସବୁ ବାପା କହିଲେ, ଏକୁଟିଆ ଏକୁଟିଆ ଆସି ପୁରଉଥିଲେ। ମୁଁ କହିଲି, ମୋ ବାପା ଏକୁଟିଆ ଗୋବର ଗୁଡ଼ା ପୁରେଇକିରି ଖତ ନେଇକିରି ଯିବେ ବିଲକୁ। ମୁଁ ବି ଆସି ହେଲ୍ପ କରିଦେଲି। ମୋ ଦେଖା ଦେଖି ମୋ ବୋଉ ଆସିଲାଣି, ତାଠି ତ ବଳ ନାହିଁ, ବସ୍ତା ବି ଧରିବାର ଇଏ ନାହିଁ। ତ ଆସି ସିଏ ଧରିଲା। ବାପା ଆମର ତାକୁ ସବୁ ସାଇକେଲ ନଦି 2-3 ଥର ହେବ, ସେ ତାକୁ ସବୁ ନେଇକିନା ବିଲରେ ପକେଇକି ଆସିବେ। ବିଲକୁ 2-3 ଥର, ମାନେ ଦୁଇ ଦୁଇ ବସ୍ତା, ଦୁଇ ଦୁଇ ବସ୍ତା, 6 ବସ୍ତା ହେଲା ଟୋଟାଲ୍। ସବୁ ମୁଁ ପୁରେଇଲି, ମୋ ବାପା ମୋତେ ହେଲ୍ପ କଲେ। ବସ୍ତାରେ ଏମିତି ଆମେ ସବୁ ବାନ୍ଧିଦେଲୁ। ବାପା ମାନେ ବିଲରେ ପକେଇକି ଆସୁଛନ୍ତି। ତ ଯଦି ଝିଅ ଜନ୍ମ ହେଇ ବାପାଙ୍କୁ ଟିକେ ଟିକେ ସାହାଯ୍ୟ ନ କରିବା, ତାହେଲେ ଝିଅ ଜନ୍ମ ହେଇ ଲାଭ କ'ଣ କହିଲେ? ମୋ ବାପାଙ୍କୁ ମୋତେ ମଝିରେ ମଝିରେ ହେଲ୍ପ କରିବା ପାଇଁ ବହୁତ ଭଲ ଲାଗେ। ଆମେ ଛୋଟବେଳେ ବି ମୋ ବାପାଙ୍କୁ ବହୁତ ସାହାଯ୍ୟ କରିଛୁ। ଆଉ ବାପା ଏ ଖତ ନେଇ ବିଲରେ ପକାଇବେ। ବିଲରେ ଯେତେବେଳେ ଭଲ ଫସଲ ହେବ, ମୋ ବାପା ବି ବହୁତ ଖୁସି ହେବେ। ଫସଲ ଭଲ ହେଲେ ମୋ ବାପା ଭାରି ଖୁସି ହୁଅନ୍ତି ସବୁ ବର୍ଷ। ତ ସେମିତି ଆମେ ସବୁ ମା ଝିଅ ଆମେ ନଦୀ ଦେଲୁ। ବାପା ଆମର ଗଡ଼େଇ ଗଡ଼େଇ ସାଇକେଲ ନେଇ ବିଲରେ ଖତ ପକେଇକି ଆସିବେ। ଆଉ କୋଦାଳଟା ତାକୁ ନେଇ ମୁଁ ତା ଜାଗାରେ ଥୋଇଦେଲି। ଆଉ ଗୋଟେ ପିଜୁଳି ପାଚିଲାଟା ମୋ ଆଖିରେ ପଡ଼ିଗଲା, ସେଇଟାକୁ କାଟେଣି ସାହାଯ୍ୟରେ କାଟିଲି। ମୁଁ କହିଲି, ଧନ, ତୁ ଏଇଟା କ୍ୟାଚ୍ ଧରିଲୁ। ପୁଅ ମୋର କ୍ୟାମେରା ଧରିଛି ତ, ଆଉ ପିଜୁଳିଟା କ୍ୟାଚ୍ ଧରିବ କ'ଣ, ପିଜୁଳି ଆସି ସିଧା ଗୋବର ଉପରେ ପଡ଼ିଗଲା। ଦେଖନ୍ତୁ, ଗୋବର ଭିତରେ ପଡ଼ିଯାଇଛି ନା। ପାଚିଲା ପିଜୁଳିଟା ପଡ଼ିଛି, ବଢ଼ିଆ ମିଠା ଲାଗେ, ବିଶ୍ୱାସ କରିବେନି। ତ ଗୋବରରେ ପଡ଼ିଗଲା, ଆଉ ଖାଇ ହେବନି, ସେଇଟାକୁ ମୁଁ ଫୋପାଡ଼ି ଦେଲି। ଆଉ ଏଠି ଆସି ଦେଖନ୍ତୁ, ପୁଆ ଗୁଡ଼ାକ ଆମ ବାରିକି ନେଇ ଆସିଛି ଲଗେଇବା ପାଇଁ। ପୁଆ ଗୁଡ଼ା ଆମ ବାଡ଼ିରେ ମୁଁ ଲଗେଇବି ନା, ସବୁ ଗାତ ଖୋଳି ପୋତିବି ଆଉ ଟିକେ ଟିକେ ପାଣି ଦେଇଦେବି। ଦେଖିବା, ସପୁରୀ ଯେତେବେଳେ ଫଳିବ ମୁଁ ଆପଣମାନଙ୍କୁ ଦେଖେଇବି। ହଁ ସାଙ୍ଗମାନେ, ଏଇଠି ମୁଁ ନେଇ ଆସିଛି ସବୁ ଯାକ ପୁଆ। ଏବେ ତାକୁ ଲଗେଇଦେବା ସବୁ। ଶାବଳ ବି ନେଇ ଆସିଛି, ଗାତ ଖୋଳି ନଡ଼ିଆ ଗଛ ପଟକୁ ସବୁ ପୋତିଦେବା। ଆଉ ଯଦି ସପୁରୀ ଫଳିଲା, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଜାଣିଛନ୍ତି ଆମ ବାଡ଼ିରେ ଯେଉଁ ଲେମ୍ବୁ ଗଛଟା ହେଇଛି, ବଡ଼ ଲେମ୍ବୁ ଗଛଟେ, ତା ଦେହରେ ଯେତେ ଲେମ୍ବୁ ଫଳୁଛି। ଆମେ ତ ରହୁନୁ ଗାଁରେ, ସେମାନେ ସବୁ ଆସିକି ଭୋରୁ ପଳେଇ ଆସୁଛନ୍ତି, ଝାଡ଼ା ନାଁରେ ପଳେଇ ଆସୁଛନ୍ତି, ସବୁ ଲେମ୍ବୁ ତୋଳି କରି ଚୋରି କରି ନେଇଯାଉଛନ୍ତି। ଆଉ ବି କିଛି ଲୋକ ଅଛନ୍ତି, ଆର ବର୍ଷ ବି ସେଇଆ କରିଥିଲେ, ହଳ ବୁଲେଇ, ଟ୍ରାକ୍ଟର ହଳ ବୁଲଉଛନ୍ତି, ଲେମ୍ବୁ ଗୁଡ଼ା ପୁରା ଜାଣିକିରି ଝଡ଼େଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ହଉ, କ'ଣ କରିବା, ଆମେ ତ ରହୁନୁ ଗାଁରେ, ଯାହା କରିବେ। ଆଉ ତ ଏଇଭଳି ଭାବେ କରୁଛନ୍ତି। ଆଉ ଘରେ ନ ରହିଲେ ଏଇଆ ହୁଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।